ବ୍ରିକ୍ସକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଉପରେ 150% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏ ଧମକ ପରେ ପାଞ୍ଚ ଦେଶକୁ ନେଇ ଗଠିତ ହୋଇଥିବା ସଂଗଠନ ଭାଙ୍ଗି ଯାଇଛି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଡଲାରକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଥିବା ବ୍ରିକ୍ସକୁ କିଛି ଫାଇଦା ହେବ ନାହିଁ। ବ୍ରିକ୍ସ ସଂଗଠନ ବିନିମୟ ପାଇଁ ନୂଆ ମୁଦ୍ରା ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଏହାକୁ ବନ୍ଦ କରିବାକୁ ଆମେରିକା ରାଷ୍ଟ୍ରପତି ବ୍ରିକ୍ସକୁ ଟାର୍ଗେଟ କରିଛନ୍ତି। ଯେଉଁ ଦେଶ ନୂଆ ମୁଦ୍ରା ପାଇଁ ଆଲୋଚନା କରିବ, ତା ଉପରେ 150% ଟାରିଫ ଲାଗୁ କରାଯିବ ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁଯାୟୀ, ବ୍ରିକ୍ସ ସଂଗଠନରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଇଥୋପିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଆଦି ଦେଶ ସଂଯୁକ୍ତ ଅଛନ୍ତି। ଏହାଛଡ଼ା ତୁର୍କୀ, ଅଜରବୈଜାନ ଏବଂ ମାଲେସିଆ ବ୍ରିକ୍ସ ସଦସ୍ୟ ହେବା ପାଇଁ ଆବେଦନ କରିଛନ୍ତି। ସେହିପରି କିଛି ଦେଶ ଏଥିରେ ସାମିଲ ହେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ସଂଗଠନକୁ ଟାର୍ଗେଟ କରି ବର୍ଷିଛନ୍ତି। ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ଦେଶ ଜାଣି ରଖିବା ଉଚିତ ଯେ ଆମେରିକୀୟ ଡଲାରର କୌଣସି ବିକଳ୍ପ ନାହିଁ। ଯଦି ବ୍ରିକ୍ସ ଦେଶ ବିନିମୟର ମାଧ୍ୟମ ପାଇଁ ଆମେରିକୀୟ ଡଲାରର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ବ୍ୟବହାର କରନ୍ତି, ତେବେ ତାଙ୍କ ଉପରେ 100ରୁ 150% ପର୍ଯ୍ୟନ୍ତ ଟାରିଫ ଲାଗୁ ହେବ ବୋଲି ଟ୍ରମ୍ପ କହିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ସେ ପୋଷ୍ଟ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।